Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, CST cut off, ଆପଣମାନେ କଟ୍ ଅଫ୍ ଯେଉଁ ଥମ୍ବନେଲ୍ ଦେଖିକି ଭିଡ଼ିଓଟି କ୍ଲିକ୍ କରିଥିବେ, କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ମୁଁ ଏଠାରେ କୌଣସି ପ୍ରକାର କଟ୍ ଅଫ୍ କହିବି ନାହିଁ। ଗୋଟେ ନିରାଟ ସତ୍ୟତା ମୁଁ ଆପଣଙ୍କୁ କହୁଛି, ଯାହା ମୁଁ ଆଖି ଆଗରେ ଦେଖିଛି। ଆଉ ସେଇଥିପାଇଁ ମୁଁ କିଛି ଦିନ ହେଲା ଆପଣଙ୍କ ପୁରା ଫ୍ରଷ୍ଟ୍ରେଟେଡ଼ ହେଇକି ଭିଡ଼ିଓ ମଧ୍ୟ ତିଆରି କରୁନଥିଲି। ପୁରା ମୋର ଫ୍ରଷ୍ଟ୍ରେସନ୍ ପୁରା ହାଇ ଲେଭେଲରେ ଅଛି, ତେଣୁ ମୁଁ ଭିଡ଼ିଓ ମଧ୍ୟ ତିଆରି କରିବା ପାଇଁ ମୋର ଜୋର ଅଛି ଆଉ ଏତେ ମୋର ସାହସ ହେଉନାହିଁ ଯେ କ'ଣ ମୁଁ କରିବି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ତାପରେ ଆପଣମାନେ ଯାହା କମେଣ୍ଟ କଥା କରିବାକୁ କରିବେ। ତେବେ ଦେଖନ୍ତୁ, ସତ୍ୟତା କ'ଣ ନା ଜାଣିଥିବେ, ପ୍ରିଭିୟସ୍ ଥର ଆପଣଙ୍କର CST ହେଇଥିଲା। ଏଥରର CSTକୁ ନେଇକି ପ୍ରିଭିୟସ୍ ଥର CST ସମ୍ପର୍କ କ'ଣ, ଆପଣମାନେ ଏବେ ମୋତେ ପଚାରିବେ। କିନ୍ତୁ ଦେଖନ୍ତୁ, ପୁରା କନେକ୍ସନ୍ ରହିଛି, ମୁଁ କହୁଛି। ପ୍ରିଭିୟସ୍ ଥର ଆପଣଙ୍କର CST ହେଇଥିଲା, ଜାଣିଥିବେ, ଡିସେମ୍ବର ମନ୍ଥରେ ଆପଣଙ୍କର ଯେଉଁ ରହିଛି ସମସ୍ତଙ୍କୁ ଜଏନିଂ ଲେଟର୍ ମିଳିଲା, ସମସ୍ତେ ଜଏନ୍ କଲେ। ତେବେ ଦେଖନ୍ତୁ, ପ୍ରିଭିୟସ୍ ଥର CSTରେ ଗୋଟିଏ ପିଲା ଯିଏକି ଆପଣଙ୍କର ଫେଲ୍ ହେଇଥିଲା, 4 ମାର୍କ ପାଇଁ ଆପଣଙ୍କୁ ଫେଲ୍ ହେଇଥିଲା। ଏମିତି ବହୁତ ସାରା ପିଲାମାନେ ଆପଣ ଜାଣିଥିବେ, ଯିଏକି 4 ମାର୍କ ପାଇଁ ଫେଲ୍ ହେଇଥିଲା, 5 ମାର୍କ ଫେଲ୍ ହେଇଥିଲା, କେହି କେହି ଗୋଟିଏ ମାର୍କ ପାଇଁ ମଧ୍ୟ ଫେଲ୍ ହେଇଥିଲେ। ଏମିତି ଆପଣଙ୍କର ସିଚୁଏସନ୍ ଯେଉଁ ରହିଥିଲା ଆପଣଙ୍କୁ ଆସିଥିଲା। ତେବେ ଦେଖନ୍ତୁ, ପ୍ରିଭିୟସ୍ ଥର ଯିଏ ଆପଣଙ୍କର 4 ମାର୍କରେ ଫେଲ୍ ହେଇଛି କି ତାଠୁ ବି କମ୍ ହେଇଥାଇପାରେ, ସେ କହିବା ଅନୁସାରେ ପ୍ରିଭିୟସ୍ ଥର ସେ 4 ମାର୍କରେ ଆପଣଙ୍କର ଫେଲ୍ ହେଇଥିଲା, କିନ୍ତୁ ସେ ଏଥର ରଖିଛି ଆପଣଙ୍କର 99.99 ପରସେଣ୍ଟାଇଲ୍ ରଖିଛି ସେ ଏଥର ଏକ୍ଜାମ୍ରେ। ସେଟା ବି ଆପଣଙ୍କର କ'ଣ ନା ସବୁଠାରୁ ହାର୍ଡ଼େଷ୍ଟ ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍ ଆସେ PCM, PCM କାଟାଗୋରୀରେ ସେ ରଖିଛି 99.99% ଏଥର ରଖିଛି। ସେ ନିଜେ ପ୍ରଚାର କରୁଛି ଯେ ସେ କରପ୍ସନ୍ କରିଛି ବୋଲି ଏଠିକାର ସେ ନିଜେ ପ୍ରଚାର କରୁଛି। କିନ୍ତୁ ଦେଖନ୍ତୁ, ଏବେ ସେ ମାନିବାକୁ ନାରାଜ ଅଛି, କାରଣ ତାର ଏବେ ପୋଲ୍ ଖୋଲିଯାଇଛି। ସେ ଏବେ ମାନିବାକୁ ନାରାଜ ଅଛି। ଯେତେବେଳେ ତାର ଲିଷ୍ଟରେ ନାଁଟି ଆସିଗଲା, ଡିଷ୍ଟ୍ରିକ୍ଟରେ ତାର ଯେଉଁ ରହିଛି ଡିଷ୍ଟ୍ରିକ୍ଟରେ ଟପର, ସେ ଟପର ପାଖାପାଖି ରହିଛି, 4 କିମ୍ବା 5 ସିରିଏଲ୍ ତାର ନମ୍ବର ଯେଉଁ ରହିଛି, କିନ୍ତୁ ଏବେ ସେ ପୁରା ମାନିବାକୁ ନାରାଜ। ତେବେ ଦେଖନ୍ତୁ, କ'ଣ କେମିତି ଆପଣଙ୍କର ଯେଉଁ ରହିଛି ଗୋଟିଏ ପିଲା ଯିଏ ପ୍ରିଭିୟସ୍ ଆପଣଙ୍କ କ୍ୱାଲିଫାଇଂ ମାର୍କ ଥିଲା, ଆପଣମାନେ ଜାଣିଥିବେ, ଯେଉଁ ରହିଛି ଆପଣଙ୍କର ପ୍ରାୟତଃ 35 ନା କେତେ ଥିଲା, ମୋର ଏତେ ମନେ ନାହିଁ ଆପଣଙ୍କ। ସେଥିରୁ ସେ 35 ମଧ୍ୟ ନ ରଖିପାରି ସେ ରଖିଥିଲା ଆପଣଙ୍କର 31 କି 32। ସେ ପିଲାଟି ଆପଣଙ୍କର ଏଥର ରଖିଥିଲା 99.99%, ସେଟା ବି ଆପଣଙ୍କର PCM ସିଫ୍ଟରେ। ତାର ମୁଁ ଜାଣିଛି, ତାର +2 ରେକର୍ଡ଼ ଜାଣିଛି, ତାର 10thର ରେକର୍ଡ଼ ମୁଁ ଜାଣିଅଛି, କେତେ ସେ ମାର୍କ ରଖିଥିଲା। ସେ ଆପଣଙ୍କର ଯେଉଁ ରହିଛି ଏମିତି ପିଲା ନୁହେଁ ସେ ଯେ ରଖିଦେବ 99.99% ଆପଣଙ୍କର PCMରେ। ଏମିତି ବି ସେ ପାଠ ପଢ଼ିକି ରଖିପାରିବ ନାହିଁ। କାରଣ ଦେଖନ୍ତୁ, ଯିଏ ଆପଣଙ୍କର 10th କିମ୍ବା +2ରେ ଆପଣଙ୍କର ଗୋଟିଏ ଜଷ୍ଟ ଫାର୍ଷ୍ଟ କ୍ଲାସ୍ ପାସ୍ କରୁଅଛି, ସେ ଆପଣଙ୍କର ରଖିଦେବ 99.99% on PCM, ଆପଣଙ୍କର ବିଶ୍ୱାସ ଲାଗୁଅଛି? ତ ଦେଖନ୍ତୁ କି ଅନୁସାରେ ଆପଣଙ୍କର ରହିଛି। ତେବେ ମୋର ଆପଣଙ୍କୁ କହିବେ ଯେ ଆପଣ ଏମିତି କ'ଣ ପାଇଁ ଗୋଟେ ପିଲାକୁ ଟାର୍ଗେଟ୍ କରି କହୁଛନ୍ତି, ସେ ଆପଣଙ୍କର ରଖିଲା ତ କ'ଣ ଆପଣଙ୍କର କ'ଣ ଗଲା? ତେବେ ଦେଖନ୍ତୁ, ସେ ଆପଣଙ୍କର 99.99% ରଖିକି ଜବ୍ଟି ସିନା ପାଇଗଲା, କିନ୍ତୁ ଯେଉଁ ପିଲାଟି ଆପଣଙ୍କର 80 ରଖିଛି କି 85 ରଖିଛି, ସେ ତ ପାଇଲା ନାହିଁ। ଏମିତି ଆପଣଙ୍କର ଗୋଟେ ପିଲାର ମୁଁ ଏବେ ଆପଣଙ୍କର କେସ୍ କହିଲି। ଏମିତି ଆପଣଙ୍କର ଯେଉଁ ରହିଛି ହଜାର ହଜାର ପିଲା ଅଛନ୍ତି, ଯେଉଁମାନେ କି ଏମିତି ସବୁ କରପ୍ସନ୍ କରିଛନ୍ତି। ଆପଣମାନଙ୍କ ପାଖରେ ସାମ୍ନାରେ ପ୍ରୁଫ୍ ରହିଛି, କିନ୍ତୁ ଆପଣମାନେ ମାନିବାକୁ ନାରାଜ ରହୁଛନ୍ତି। ତେଣୁ ଦେଖନ୍ତୁ, ଆପଣମାନେ ହିଁ ଏବେ ଯାହା କରିବା କଥା ଆପଣମାନେ କରିବେ। ଗୋଟିଏ ଆପଣଙ୍କର ପିଲା ଯେଉଁମାନେ ଅଛନ୍ତି, କିଛି ପିଲା ସେମାନେ ପ୍ରଧାନମନ୍ତ୍ରୀକୁ ଗ୍ରିଭାନ୍ସ ଦେଉଛନ୍ତି। ଆପଣଙ୍କର ଗୋଟିଏ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇବି ଏବେ ସ୍କ୍ରିନ୍ ଉପରେ। ଆପଣଙ୍କ ସେଇ ୱେବସାଇଟ୍କୁ ଯାଇକି ଆପଣମାନେ ଗ୍ରିଭାନ୍ସ ଦେଇପାରିବେ। ମୁଁ ପ୍ରାୟତଃ ଚେଷ୍ଟା କରିବି ସେଇ ୱେବସାଇଟ୍ର ଲିଙ୍କଟି ପାଇବା ପାଇଁ। ସେ ୱେବସାଇଟ୍କୁ ଯାଇକି ଆପଣମାନେ ସମସ୍ତେ କମ୍ପ୍ଲେନ୍ କରନ୍ତୁ। ଏଇସବୁ କରପ୍ସନ୍କୁ ନେଇକି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଆଉ ଏବେ ମୁଁ ଚୁପ୍ ବସିବି ନାହିଁ। ଏବେ ଲଗାତାର ମୋର ଭିଡ଼ିଓ ଆସିବ କରପ୍ସନ୍କୁ ବିରୋଧ କରିକି। ଚାହୁ ଚ୍ୟାନେଲ୍ ପଛେ ବନ୍ଦ ହେଇଯାଉ, କିନ୍ତୁ ଆପଣଙ୍କ ଯେଉଁ ରହିଛି ଭିଡ଼ିଓ ଏବେ ଆସିବ ଆଉ ଏଇ କରପ୍ସନ୍କୁ ଜବାବ ମିଳିବ। ନିଶ୍ଚିତ ଭାବରେ ସରକାର ଜବାବ ଦିଅନ୍ତୁ, ଓଡ଼ିଶା ସରକାର। ନହେଲେ ଆପଣଙ୍କର ଯେଉଁ ରହିଛି ଆଗାମୀ CST ଯେଉଁ ଆସିବ, ଆପଣଙ୍କର 100% ପୋଷ୍ଟ ବିକ୍ରି ହେଇଯିବ। ସେତେବେଳେ ଆପଣମାନେ ସବୁ ଆଁ କରି ବସିଥିବେ, ଆପଣଙ୍କୁ କିଛି ମିଳିବ ନାହିଁ। ଆପଣମାନେ ଦିନ ରାତି ପଢ଼ନ୍ତୁ କି ଆପଣମାନେ ଯେଉଁ ରହିଛି ପଢ଼ି ପଢ଼ି ବହିକୁ ଛିଣ୍ଡାଇ ଆପଣମାନେ ତାକୁ ଗ୍ରାଇଣ୍ଡର ମିକ୍ସ କରିକି ଜୁସ୍ କରିକି ପିଇଦେଲେ ମଧ୍ୟ ଆପଣମାନେ ଯେଉଁ ରହିଛି କ୍ୱାଲିଫାଇ କରିପାରିବେ ନାହିଁ। କାରଣ ଆପଣଙ୍କର କରପ୍ସନ୍ କ'ଣ କିପରି ଭାବରେ କରାଯାଉଛି ଦେଖନ୍ତୁ। ଯେତେବେଳେ ଆପଣ ପିଲାମାନେ ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେଇ ସାରିଲା ପରେ ପିଲାଟି ଯଦି କିଛି ଆପଣଙ୍କର ରଖି ନ ପାରୁଛି, ତାପରେ ମଧ୍ୟ ଆପଣଙ୍କର ସେଥିରେ ତାକୁ ଅପ୍ରୋଚ୍ କରାଯାଉଛି ଯେ ଆପଣମାନେ ଏତିକି ସ୍କୋର କରିଛନ୍ତି, ଆପଣଙ୍କର କ୍ୱାଲିଫାଏ ଆପଣମାନେ ହେବେ ନାହିଁ, ଆଉ କିଛି ପଇସା ଦିଅନ୍ତୁ, ଆପଣମାନଙ୍କୁ ଆମେ କ୍ୱାଲିଫାଏ କରିଦେବୁ। କାରଣ ପିଲାମାନେ ଯେଉଁ ରହିଛନ୍ତି ଏତିକି ସ୍କୋର ଉପରେ ବହୁତ ସାରା ଆପଣଙ୍କ ପିଲା ରହିଛନ୍ତି, ପୋଷ୍ଟ ଅଧିକା ରହିଛି, କିନ୍ତୁ ପିଲା ଆପଣଙ୍କର, ସରି, ପୋଷ୍ଟ ଆପଣଙ୍କ କମ୍ ରହିଛି, କିନ୍ତୁ ପିଲା ଆପଣଙ୍କ ଏତିକି ମାର୍କରୁ ଅଧିକା ରହିଛନ୍ତି। ଆପଣଙ୍କର ଆମେ ଯେଉଁ ରହିଛି ସ୍କୋରକୁ ଏଡ଼ିଟ୍ କରିକି ସ୍କୋରକୁ ବଢ଼ାଇ ଦେବୁ। ତେଣୁ ଏମିତି ଆପଣଙ୍କର ହେଉଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେତେ ପଢ଼ିଲେ ଆପଣଙ୍କୁ କିଛି କହିପାରିବେ ନାହିଁ। କେଉଁଠି ଗୋଟେ ଦୁଇଟା ପୋଷ୍ଟ ଆପଣଙ୍କର ବାକି ରହିଥିବ, ସେ ପୋଷ୍ଟକୁ ମଧ୍ୟ ପାଇବା ପାଇଁ ଆପଣଙ୍କୁ 145, ୱାନ୍ ଆପଣଙ୍କର ଯେଉଁ ରହିଛି 35 ଏପରି ମାର୍କ ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ନିୟରଲି ଇମ୍ପସିବଲ୍। ଆପଣମାନେ ଯଦି ଦିନ ରାତି 24 ଘଣ୍ଟା ପଢ଼ିବେ, ତାହେଲେ ଯାଇକି ଆପଣଙ୍କ ଚାନ୍ସ ଅଛି, କିନ୍ତୁ ତାହା ଆପଣଙ୍କର ଇମ୍ପସିବଲ୍। 24 ଘଣ୍ଟା ଜଣେ ପଢ଼ିପାରିବ ନାହିଁ, ପେସେନ୍ସ ଆପଣଙ୍କର ରହିବ ନାହିଁ। ଆପଣମାନେ BEd course କରିଛନ୍ତି, ଆପଣମାନେ ଯେଉଁ ରହିଛି PhD course କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ କମ୍ପ୍ଲେନ୍ କରନ୍ତୁ। ଆପଣଙ୍କର ଯେଉଁ ରହିଛି କରପ୍ସନ୍ ଆପଣଙ୍କର ହେଇଛି, ଆପଣଙ୍କ ସାମ୍ନାରେ ପ୍ରୁଫ୍ ରହିଛି।
ନ୍ୟୁଜ୍ ଚ୍ୟାନେଲ୍ ମାନେ ମଧ୍ୟ ଦେଖାଇ ଦେଉଛନ୍ତି। ଆପଣମାନେ ବିଶ୍ୱାସ କରିକି ଏହାକୁ ଦୋଷୀ କର୍ଷଣ ବିରୁଦ୍ଧରେ ଶବ୍ଦ ଉଠାନ୍ତୁ, ନହେଲେ ଆପଣମାନେ ଏପରି ଭାବରେ ଆଁ କରି ବସି ରହିଥିବେ। ତେଣୁ ମୋର ଏତିକି କହିବାର ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ତାକୁ thank you ଆଉ ଗୁଡ୍ ବାଏ।